ଚିକିତ୍ସା ଅବହେଳାରୁ ଡାକ୍ତରଖାନାରେ ପ୍ରସୂତିଙ୍କର ମୃତ୍ୟୁ ଅଭିଯୋଗ। ଡାକ୍ତରଖାନାରେ ଡାକ୍ତର ନଥିଲେ, ଘର ଲୋକେ ଡାକି ଡାକି ନର୍ସ ବି ଆସିଲେନି। ଶେଷରେ ଆଖି ବୁଜିଲେ ପ୍ରସୂତି। ପ୍ରସୂତିଙ୍କ ମୃତ୍ୟୁକୁ ନେଇ ମୟୂରଭଞ୍ଜ ଜିଲ୍ଲା ଉଦଳା ଡାକ୍ତରଖାନାରେ ଉତ୍ତେଜନା ପ୍ରକାଶ ପାଇଛି। ଡାକ୍ତରଖାନା ସମ୍ମୁଖରେ ମୃତଦେହ ରଖି ରାସ୍ତା ଅବରୋଧ କରିଛନ୍ତି ପରିବାର ଲୋକେ ଏବଂ ଗ୍ରାମବାସୀ। ଗତକାଲି ସକାଳେ କପ୍ତିପଦା ଥାନା ଅନ୍ତର୍ଗତ ପଦ୍ମପୋଖରୀ ଗାଁର ରଶ୍ମିତା ମହାପାତ୍ର ଉଦଳା ଡାକ୍ତରଖାନାରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ଶିଶୁ କନ୍ୟାକୁ ଜନ୍ମ ଦେବା ପରେ ରଶ୍ମିତାଙ୍କର ଯନ୍ତ୍ରଣା ବଢ଼ିବା ସହ ରକ୍ତସ୍ରାବ ବନ୍ଦ ହୋଇନଥିଲା। ଡାକ୍ତର ଅନୁପସ୍ଥିତ ଥିବାବେଳେ ରଶ୍ମିତାଙ୍କ ମା ଡାକି ଡାକି ନର୍ସ ବି ଶୁଣି ନଥିଲେ। ଶେଷରେ ଡାକ୍ତରଖାନା ବେଡ୍ରେ ଆଖି ବୁଜିଥିଲେ ରଶ୍ମିତା। ଚିକିତ୍ସା ଅବହେଳା ଅଭିଯୋଗ କରି ରଶ୍ମିତାଙ୍କ ପରିବାର ଲୋକେ ଏବଂ ଗ୍ରାମବାସୀ ଡାକ୍ତରଖାନା ସମ୍ମୁଖ ରାସ୍ତାକୁ ଅବରୋଧ କରିଛନ୍ତି। ଏନେଇ ପରିବାର ଲୋକେ ଥାନାରେ ଏତଲା ମଧ୍ୟ ଦେବେ ବୋଲି କହିଛନ୍ତି।
ଡକ୍ଟରମାନେ କେହି ଆସିନାହାନ୍ତି, ଦିଦିମାନେ ଆସିନାହାନ୍ତି, ନର୍ସମାନେ ବି କେହି ଆସିନାହାନ୍ତି। ରାତି ଗୋଟେ ଟାଇମ୍ ହେଲା ଯେତେବେଳେ 6-7 ବେଳକୁ ବେଶୀ ହେଲା, ବେଶୀ ହେଲା ସେଠୁ ଦିଦିଙ୍କ ପାଖକୁ ଯାଇ ଡାକିଲି, ଡାକିଲା ବେଳକୁ ସେତେବେଳେ ସବୁ ଆସିଲେ ଦୌଡ଼ିକି ଦୌଡ଼ିକି ଆସିକି ଦେଖିକି ତାପରେ ନେଇଗଲେ ବେଡ଼କୁ। ସେତେବେଳକୁ ଆଉ ଛୁଆ ନାହିଁ। ସେଲାଇନ୍ ଦେଲେ, ଦେଖିଲା ସେଲାଇନ୍ ଚାଲିଲାନି।
ଡାକ୍ତର ଦିଦିଙ୍କ ଅବହେଳା ଦୋଷରୁ ଏଇ ପରିସ୍ଥିତି ଘଟିଲା। ତାପରେ ପେନ୍ ହେଇକି ବ୍ଲିଡ଼ିଂ ହେଇଥିଲା, ଡାକିଥିଲେ ସେ ଆସିଲେନି, ତାପରେ ଆସିଲେନି, ତାପରେ ଗୋଟେ ବେଳେ ଚାଲିଗଲେ। ଆଉ
ଶ୍ରୀକାନ୍ତ ନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶ୍ରୀକାନ୍ତ, ବର୍ତ୍ତମାନ ଯେ ଡାକ୍ତରଖାନାରେ ଯେ ମୁଖ୍ୟ ରହିଛନ୍ତି, ଯୋଉ ଡାକ୍ତର ଡ୍ୟୁଟିରେ ଥିଲେ, ତାଙ୍କର କଣ ପ୍ରତିକ୍ରିୟା?
ଦେଖନ୍ତୁ ମନୋଜ, ଯିଏ ଗତକାଲି ରାତିର ଘଟଣା, ଯାହାକି ଯିଏ ରହିଛନ୍ତି ମୃତକ ରଶ୍ମିତା ମହାପାତ୍ର, କାଲି ଦିନ ସମୟରେ ସେ ଉଦଳା ଡାକ୍ତରଖାନାର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଆଡମିସନ ହୋଇଥିଲେ। ତତ୍ପରେ ତାଙ୍କର ଚିକିତ୍ସା ହୋଇଥିଲା ଏବଂ ଦିନ 12ଟା ବେଳେ ସେ ଏକ ଶିଶୁ କନ୍ୟା ଜନ୍ମ ଦେଇଥିଲେ। ତେବେ ତତ୍ପର ଠାରୁ ସେ କେବିନରେ ରହି ଚିକିତ୍ସିତ ହେଉଥିବା ବେଳେ ରାତି ପାଖାପାଖି 12ଟା ସମୟରେ, 10ଟାରୁ 12ଟା ମଧ୍ୟରେ ତାଙ୍କର ଯନ୍ତ୍ରଣା ବଢିଥିଲା ଏବଂ ଯନ୍ତ୍ରଣା ବଢିଲା ପରେ ତାଙ୍କ ସହିତ ଯିଏ ରହିଛନ୍ତି ତାଙ୍କର ସହଯୋଗୀ, ତାଙ୍କର ମା ଚିକିତ୍ସା କରିବା ପାଇଁ ଯିଏ ରହିଛନ୍ତି ଡାକ୍ତରଙ୍କୁ ଖୋଜିଥିଲେ, କିନ୍ତୁ ଡାକ୍ତର ସବୁ ସମୟରେ ଅନୁପସ୍ଥିତ ରୁହନ୍ତି। ଜଣେ ହିଁ ରହିଛନ୍ତି ସେଇ ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର, ଯିଏକି ନିଜ କ୍ଲିନିକରେ ରୁହନ୍ତି। ତେଣୁ ନର୍ସ ମାନଙ୍କୁ ମଧ୍ୟ ଖୋଜିଥିଲେ, କିନ୍ତୁ ନର୍ସ ମାନେ ଏଇ ଘଟଣାକୁ ବହୁତ ହାଲକା ଭାବରେ ନେଇଥିଲେ ଏବଂ କହିଥିଲେ ଯେ ଆପଣଙ୍କ ଝିଅକୁ ପେନ୍ ନ ହବା ପାଇଁ, ଯନ୍ତ୍ରଣା ନ ହବା ପାଇଁ ଔଷଧ ଦିଆଯାଇଛି, ତେଣୁ କିଛି ହବ ନାହିଁ। ଏହା କହିକି ସେମାନେ ଆସିନଥିଲେ ତାଙ୍କ ପାଖକୁ, ଯାହାକି ରାତି ପାଖାପାଖି 12ଟାରୁ 1 ମଧ୍ୟରେ ତାଙ୍କର ମୃତ୍ୟୁ ହେଇଥିଲା ହସ୍ପିଟାଲ ବେଡରେ। ତେବେ ଏଇ ଘଟଣା ଜଣାପଡିବା ପରେ ଆଜି ସକାଳେ ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି ଉଦଳା ଡାକ୍ତରଖାନା ପରିସରରେ। ବର୍ତ୍ତମାନ ଯାହା ସ୍ଥିତି ରହିଛି, ଯିଏ ରହିଛନ୍ତି ମୃତକ ରଶ୍ମିତା ମହାପାତ୍ରଙ୍କର ମୃତଦେହକୁ ଧରି ତାଙ୍କର ପରିବାର ଲୋକେ ଏବଂ ସ୍ଥାନୀୟ ଲୋକେ ଉଦଳା ଡାକ୍ତରଖାନା ସମ୍ମୁଖରେ ତାଙ୍କର ମୃତଦେହ ରଖି ଧାରଣାରେ ବସିଛନ୍ତି ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତା ସହିତ ଉଦଳା ଡାକ୍ତରଖାନା ଦୁଇ ଗୋଟି ମୁଖ୍ୟ ଫାଟକ ମଧ୍ୟରୁ ଗୋଟେ ଫାଟକକୁ ବନ୍ଦ କରିଦେଇ ଫାଟକ ସମ୍ମୁଖରେ ହିଁ ଏହି ଧାରଣା ଜାରି ରହିଛି। ଅନ୍ୟପଟେ ଯଦି ଦେଖିବାକୁ ଯିଏ ରହିବା, ଯେ ଯୋଉ ଡାକ୍ତର ରହିଛନ୍ତି ଏଇ ବିଭାଗର, ସ୍ତ୍ରୀ ଓ ପ୍ରସୂତି ବିଭାଗର କମଳଲୋଚନ ସାହୁ ଯିଏ ରହିଛନ୍ତି ଡାକ୍ତର, ସେ ଅଧିକାଂଶ ସମୟ କେବଳ କାଁ ଭାଁ କେତେବେଳେ କେମିତି ଆସନ୍ତି ଡାକ୍ତରଖାନାକୁ ଏବଂ ରୋଗୀଙ୍କୁ ଦେଖିଥାନ୍ତି। ଅନ୍ୟ ସମୟରେ ସେ ନିଜ କ୍ଲିନିକରେ ମାତିଥାନ୍ତି। ଆଜି ଏ ଘଟଣା ଜଣାପଡିବା ପରେ ସକାଳ ସମୟରେ ସେ ଆସିଥିଲେ ଏବଂ ଯେତେବେଳେ ଉତ୍ତେଜନା ପ୍ରକାଶ ପାଇଲା ସେ ଏଠୁ ଖସି ପଳାଇଛନ୍ତି। ତାଙ୍କର କୌଣସି ସେ ଗଣମାଧ୍ୟମ ସାମ୍ନାକୁ ଆସିବାକୁ ନାରାଜ ଏବଂ ବର୍ତ୍ତମାନ ତାଙ୍କର ଧରାଛୁଆଁ ପାଉନାହାନ୍ତି। ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଉଦଳା ଡାକ୍ତରଖାନା ପରିସରରେ ପୋଲିସ ମୁତୟନ ହୋଇଛନ୍ତି ଏବଂ ଉଦଳା ଥାନାର ଆଇଆଇସି ଏବଂ ଉପଖଣ୍ଡ ପୋଲିସ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତତ୍ସହିତ ଯିଏ ରହିଛନ୍ତି ଉଦଳା ଡାକ୍ତରଖାନାର ଏସଡିଏମ ଉପଖଣ୍ଡ ଚିକିତ୍ସା ଅଧିକାରୀ, ସେ ମଧ୍ୟ ଆଲୋଚନା କରୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଏଠାରେ ଗୋଟିଏ କଥା କହି ରଖିବାକୁ ଚାହିଁବି ମନୋଜ, ଯେ ଏଇ ଯୋଉ ଘଟଣା ହେଲା ଇଏ କେବଳ ଗୋଟିଏ ନୁହଁ। ପୂର୍ବରୁ ମଧ୍ୟ ଗତ ଯଦି 2 ମାସ 3 ମାସ ପୂର୍ବକୁ ଦେଖିବା, ତେବେ ସନ୍ଧ୍ୟା ସମୟରେ ମଧ୍ୟ ଏଇଭଳି ଭାବେ ଡାକ୍ତରଙ୍କର ଅବହେଳା, ଡାକ୍ତର କ୍ଲିନିକରେ ମାତିବା ଏବଂ ଡାକ୍ତରଖାନାକୁ ନ ଆସି ରୋଗୀଙ୍କୁ ଚିକିତ୍ସା ନ କରିବା ଫଳରେ ଜଣେ ପ୍ରସୂତିଙ୍କର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଗୁରୁତର ହେଇଯାଇଥିଲା, ଯାହାକି ତାଙ୍କୁ ବାରିପଦା ନିଆଯାଇଥିଲା ଏବଂ ସେ ସମୟରେ ମଧ୍ୟ ଗତ 3 ମାସ ତଳେ ମଧ୍ୟ ଏଇଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ବାରମ୍ବାର ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ଏଭଳି ଅଭିଯୋଗ ଆସୁଛି। କେବଳ ଆଜିକାର ନୁହେଁ, ଦୀର୍ଘ ବର୍ଷରୁ ଯଦି ଦେଖିବା ସେଇ ଡାକ୍ତର ଏଠାରେ ମନମୁଖୀ ଶାସନ ଚଲାଇଛନ୍ତି ଏବଂ ରୋଗୀଙ୍କୁ କିଛି ଯେଉଁଭଳି ଭାବରେ ବ୍ୟବହାର କରିବାଠୁ ଆରମ୍ଭ କରି ରୋଗୀଙ୍କ ଚିକିତ୍ସା କରୁନାହାନ୍ତି ଏବଂ କେବଳ ଯିଏ ବି ରୋଗୀ ଆସୁଛନ୍ତି ସେମାନଙ୍କୁ ସେମାନେ କ୍ଲିନିକକୁ ଯିବା ପାଇଁ କହୁଛନ୍ତି। ଏ ବାବଦରେ ଜିଲ୍ଲାପାଳଙ୍କ ନଜରକୁ ମଧ୍ୟ ନିଆଯାଇଥିଲା ଏବଂ ଜିଲ୍ଲାପାଳ ଆସିଥିଲେ, ଗତ ମାସେ ତଳେ ଆସିଥିଲେ। ଜିଲ୍ଲାପାଳ ଆସିକି ଉଦଳା ଉପଖଣ୍ଡ ଚିକିତ୍ସାଳୟ ପରିଦର୍ଶନ କରିଥିଲେ। ସେ ସମୟରେ ମଧ୍ୟ ଏଇ କଥା ଉଠିଥିଲା ଏବଂ ଜିଲ୍ଲାପାଳ ମଧ୍ୟ କହିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ ଏବଂ ବିଭିନ୍ନ ସମୟରେ ସମ୍ପୃକ୍ତ ଡାକ୍ତର ଯିଏ ରହିଛନ୍ତି, ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର, ତାଙ୍କୁ ନେଇ ଏଭଳି ଅଶାନ୍ତି ହିଁ ସୃଷ୍ଟି ହେଉଛି ଏବଂ ଅସନ୍ତୋଷ ହିଁ ପ୍ରକାଶ ପାଉଛି। ତେବେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି ମନୋଜ।
ନା, ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ। ଶ୍ରୀକାନ୍ତ ନାୟକ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ଡାକ୍ତରଙ୍କ ଅବହେଳା ଯୋଗୁଁ ଏଭଳି ଗୋଟେ ଘଟଣା ଘଟିଲା, ପ୍ରସୂତିଙ୍କ ମୃତ୍ୟୁରୁ ଉତ୍ତେଜନା ଦେଖାଦେଇଛି। ଉଦଳା ଡାକ୍ତରଖାନାରେ ପ୍ରସୂତି ମୃତ୍ୟୁବରଣ କରିବା ପରେ ପରେ ଚିକିତ୍ସା ଅବହେଳା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ, କାରଣ ଡାକ୍ତର ଅନୁପସ୍ଥିତ ଥିଲେ ଏବଂ ଡାକ୍ତରଙ୍କୁ ନେଇ ଯେଉଁ ପ୍ରସୂତି ବିଭାଗର ଯେ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଯିଏ ସେଠି ରହିଛନ୍ତି ତାଙ୍କର ଅନେକ ସମୟରେ ଅବହେଳା ରହୁଛି ଏବଂ ଅନେକ ଥର ଲୋକମାନେ ଏ ଅଭିଯୋଗ କରି ଆସୁଛନ୍ତି, କାରଣ ସେ ଡାକ୍ତରଖାନା ଛାଡ଼ି କ୍ଲିନିକ୍ରେ ବ୍ୟସ୍ତ ରହୁଛନ୍ତି। ଚିକିତ୍ସା ଅବହେଳାରୁ ଏ ମହିଳାଙ୍କର ମୃତ୍ୟୁ ହେବା ପରେ ପରିବାର ଲୋକେ ବର୍ତ୍ତମାନ ଶବ ରଖି ଡାକ୍ତରଖାନା ସମ୍ମୁଖରେ ରାସ୍ତା ଅବରୋଧ କରିଛନ୍ତି, ଧାରଣାରେ ବସିଛନ୍ତି। ଗୋଟେ ଶିଶୁ କନ୍ୟାକୁ ଜନ୍ମ ଦେବା ପରେ ପରେ ଅସହ୍ୟ ଯନ୍ତ୍ରଣା ହେଇଥିଲା ଏବଂ ରକ୍ତସ୍ରାବ ଅଧିକ ବଢ଼ିଥିଲା, ଯାହାଫଳରେ ଯିଏ ଥିଲେ ତାଙ୍କ ପାଖରେ ତାଙ୍କର ସମ୍ପର୍କୀୟ ସେମାନେ ଯାଇକି ଡାକ୍ତରଙ୍କୁ ଖୋଜିଥିଲେ, ନର୍ସକୁ କହିଥିଲେ ମଧ୍ୟ କେହି ଏକଥା ଶୁଣିନଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅସହ୍ୟ ଯନ୍ତ୍ରଣା ହେବାରୁ ତାଙ୍କୁ ଚିକିତ୍ସା କରିବା ପାଇଁ ନିଆଯାଇଥିଲା, କିନ୍ତୁ ସେତେବେଳକୁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା, ଯାହାକୁ ନେଇ ପରିବାର ଲୋକେ ଚିକିତ୍ସା ଅବହେଳା ଅଭିଯୋଗ ଆଣିଛନ୍ତି ଏବଂ ସେ ଡାକ୍ତରଙ୍କ ବିରୋଧରେ ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ଅଭିଯୋଗ ରହି ଆସିଛି ଯେ ଠିକ୍ ରୂପେ ସେ ଚିକିତ୍ସା ସେଠି କରୁନାହାନ୍ତି ଏବଂ ବର୍ତ୍ତମାନ ମଧ୍ୟ ସେ ସମାନ ଘଟଣା ଘଟିଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି।